ସପ୍ତମ ଶ୍ରେଣୀ। ଆଜି ଆମେ କିଛି ଉଦାହରଣ ଆଲୋଚନା କରିବା ଗଣିତର। ଆମେ ପୂର୍ବ କ୍ଲାସରେ ଭାଗକ୍ରିୟା ଦେଖିଥିଲେ ଦୁଇଟି ଦଶମିକ ସଂଖ୍ୟା ମଧ୍ୟରେ ଏବଂ ଦଶମିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ। ଆଜି ଗୋଟେ ଉଦାହରଣକୁ ଆମେ ଆଲୋଚନା କରିବା। ଉଦାହରଣ ପ୍ରଶ୍ନ ଦେଖିପାରୁଥିବ ତମେ, ଗୋଟିଏ ରାସ୍ତାର ଦୈର୍ଘ୍ୟ ହେଉଛି 150 ମିଟର। ରାସ୍ତା କଡ଼ରେ କ'ଣ କରାଯିବ? ଗୋଟେ ରାସ୍ତାର ଦୈର୍ଘ୍ୟ ହେଉଛି 150 ମିଟର। ରାସ୍ତା କଡ଼ରେ କ'ଣ କରାଯିବ? ବାଡ଼ ଏପରି ପୋତାଯିବ। କ'ଣ ପାଇଁ ବାଡ଼ ପୋତାଯିବ ବା ଖୁଣ୍ଟ କାହିଁ ପୋତାଯିବ? ବିଦ୍ୟୁତ ତାର ସଂଯୋଗ ପାଇଁ ଖୁଣ୍ଟ ପୋତାଯିବ। ଆଚ୍ଛା, ସେ କହୁଛି ଦୁଇଟି ଖୁଣ୍ଟ ମଧ୍ୟରେ ବ୍ୟବଧାନ ହେଉଛି 12.5 ମିଟର। ଦୁଇଟି ଖୁଣ୍ଟ ମଧ୍ୟରେ ବ୍ୟବଧାନ ହେଉଛି 12.5 ମିଟର। ସେଇଭଳି 150 ମିଟର ଇଏ ପାଇଁ ବା 150 ମିଟର ରାସ୍ତା ପାଇଁ କେତୋଟି ଖୁଣ୍ଟ ପୋତାଯିବ? ଆଚ୍ଛା, ଦେଖିବା। ବର୍ତ୍ତମାନ କ'ଣ କରିବା? ଆମେ ନେବା ଦୁଇଟି ଖୁଣ୍ଟ ମଧ୍ୟରେ ଦୂରତା, ଦୁଇଟି ଖୁଣ୍ଟ ମଧ୍ୟରେ ଦୂରତା, ବା ଆକୁ ମୁଁ କହିପାରିବି କି ଗୋଟିଏ ଭାଗର ଦୂରତା। ଆଚ୍ଛା, ଦେଖିବା ସେ କ'ଣ କହିଛି। ଗୋଟିଏ ଭାଗର ଦୂରତା କେତେ ହେବ? 12.5 ମିଟର। ଗୋଟିଏ ଭାଗର ଦୂରତା ହେଉଛି 12.5 ମିଟର। ମୋଟ ଦୂରତା କେତେ? ପ୍ରଥମରୁ ଶେଷ ଗଛ ପାଇଁ ଦୂରତା କେତେ? ମୋଟ ଦୂରତା is equal କେତେ? 150 ମିଟର। ଆମକୁ ନିର୍ଣ୍ଣୟ କରିବାକୁ ହେବ ଏ 150 ମିଟର ଦୂରତା ଭିତରେ କେତୋଟି ଭାଗ ରହିଛି। ତ ମୋଟ ଭାଗ ସଂଖ୍ୟା, ମୋଟ ଭାଗ ସଂଖ୍ୟା ମାନେ କ'ଣ କରିବା? 150 ମିଟର ମୋଟ ଦୂରତା ବାଇ ଗୋଟିଏ ଭାଗର ଦୂରତା is equal to 12.5 metre. ୟାକୁ ସଲ୍ଭ କରିବାକୁ ହେଲେ କ'ଣ କରିବା? ପ୍ରଥମେ କ'ଣ କରିବା? 150 ହରଣ 12.5, 150 ହରଣ, ମୁଁ ଏ 12.5କୁ ଦଶମିକକୁ ଭଗ୍ନାଂଶରେ ପରିଣତ କରିବି। 125 ବାଇ 10 is equal to କେତେ ହେବ? 150। ବର୍ତ୍ତମାନ କ'ଣ କରିବା? ହରଣଟାକୁ ଗୁଣନ କଲେ ଭାଜକଟା କ'ଣ ହେବ? ର ବ୍ୟୁତ୍କ୍ରମ ହେଇଯିବ। 10 ବାଇ 125। ୟାକୁ ଆମେ ଯଦି ଚାହିଁବା 5ରେ କାଟିପାରିବା। 5ରେ କିପରି କାଟିବା ଦେଖ। 5 25 ପଞ୍ଚା, 25ରେ କାଟିଦିଅ। 25 ପଞ୍ଚା 125, ଇଏ ହେବ 25 ଷୋହକ 150। ବର୍ତ୍ତମାନ ରହିଲା 5 ଇ 10, 5 ଏକେ 5, 5 ଦୁଗୁଣେ 10। ତ ଉତ୍ତର କେତୋଟି ହେବ? 12ଟି ଭାଗ। ଆଚ୍ଛା, ଆମେ ଜାଣିଛୁ ଗୋଟିଏ ଭାଗରେ କେତେଟା ଖୁଣ୍ଟ ଲାଗିବ? 2ଟା ଖୁଣ୍ଟ। ସେହିପରି ଯଦି ଆମେ 3ଟା ଭାଗ କରିବା କେତୋଟି ଖୁଣ୍ଟ ଲାଗିବ? 1 2 3, 3ଟି ଭାଗ କଲେ କେତେଟା ଖୁଣ୍ଟ ଲାଗିବ? 1 2 3 4ଟି ଭାଗ, 4ଟି ଖୁଣ୍ଟ ଲାଗିବ। ମାନେ ଯେତୋଟି ଭାଗ ଖୁଣ୍ଟ ସଂଖ୍ୟା କାଢ଼ିଲା ବେଳେ ତାର ମିଶାଣ 1 କରିଦେବା। ସେମିତି ଯଦି 12ଟି ଭାଗ ହେଇଥିବ କେତୋଟି ଖୁଣ୍ଟ ଲାଗିବ? 13ଟି। ଆମେ ଦେଖିଦେବା, କିନ୍ତୁ ତୁମେ ଏମିତି କାଢ଼ିବ ନାହିଁ। 1 2 1 2 3 4 5 6 7 8 9, 1 2 3 4 5 6 7 8 9 10 11 12। ଦେଖିଲେ 12ଟା ଭାଗ ହେଉଛି। ତ କେତୋଟି ଖୁଣ୍ଟ ଦେଖ, 12ଟା ଭାଗ ହେଉଛି। 1 2 3 4 5 6 7 8 9 10 11 12, 12ଟି ଭାଗ ହେଉଛି। କେତୋଟି ଖୁଣ୍ଟ ଲାଗିଛି? 1 2 3 4 5 6 7 8 9 10 11 12 13। ମାନେ ଖୁଣ୍ଟ ସଂଖ୍ୟା ଭାଗ ସଂଖ୍ୟାର ମିଶାଣ 1 ହେବ। ଯେତୋଟି ଭାଗ ଥିବ ମିଶାଣ 1 କଲେ ଆମ ଖୁଣ୍ଟ ସଂଖ୍ୟା ଜଣାପଡ଼ିଯିବ। ତେବେ ଖୁଣ୍ଟ ସଂଖ୍ୟା କ'ଣ ହେବ? ଖୁଣ୍ଟ ସଂଖ୍ୟା is equal to 12 ମିଶାଣ 1। ତୁମକୁ ଏଇ ଜିନିଷ କରିବା ଆବଶ୍ୟକ ନୁହଁ, କେବଳ ବୁଝିବା ପାଇଁ ଏଇ ଜିନିଷ ମୁଁ କଲି। ତ ଖୁଣ୍ଟ ସଂଖ୍ୟା is equal to କ'ଣ ହେବ? 12 ମିଶାଣ 1 is equal to 13ଟି ଖୁଣ୍ଟ ଲାଗିବ। ଅନ୍ୟ ଏକ ଉଦାହରଣ କରିବା। ଏଠାରେ ଅନ୍ୟ ଏକ ପ୍ରଶ୍ନ ଦେଖିବା। ସେ କହୁଛି କ'ଣ? ଏକ ସମବାହୁ ତ୍ରିଭୁଜର ପରିସୀମା ହେଉଛି 17.52 ମିଟର। ପରିସୀମା କେତେ ଦେଲା? 17.52 ମିଟର। ହେଲେ ବାହୁର ଦୈର୍ଘ୍ୟ କେତେ? ଆଚ୍ଛା, ଆମେ ଜାଣିଛୁ କି ସମଦ୍ୱିବାହୁ ତ୍ରିଭୁଜର ପରିସୀମା ସୂତ୍ର କ'ଣ? ପରିସୀମା ସୂତ୍ର କ'ଣ? ସମଦ୍ୱିବାହୁ ତ୍ରିଭୁଜ କହୁଛି, ସମବାହୁ ତ୍ରିଭୁଜର ପରିସୀମା ସୂତ୍ର କ'ଣ? ତିନି ବାହୁର ସମଷ୍ଟି, ତିନୋଟି ବାହୁର ସମଷ୍ଟି। ତ୍ରିଭୁଜର ପରିସୀମା ସୂତ୍ର କ'ଣ? ତିନୋଟି ବାହୁର ସମଷ୍ଟି। ଯେହେତୁ ଇଏ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜର ପରିସୀମା ସୂତ୍ର କ'ଣ ହେବ? 3 ଗୁଣନ ଗୋଟିଏ ବାହୁ।
ତାର ଅର୍ଥ ଯେଉଁ 17.52 ମିଟର ଦେଲା, ଏଇଟା କ'ଣ ହେଇଥିବ? 3 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟର ଗୁଣଫଳ ହେଇଥିବ। ତ ଦେଖିବା ଆମେ କ'ଣ କରିବା। ଆଚ୍ଛା ଦେଖ, ପରିସୀମା is equal to କ'ଣ? 3 ଗୁଣନ ଗୋଟିଏ ବାହୁ, ମାନେ ଗୋଟିଏ ବାହୁ କ'ଣ ହେବ? Is equal to ପରିସୀମା ବାଇ 3 ବା ପରିସୀମା ହରଣ 3। ଆଚ୍ଛା, ଆମର ଏଥିରେ ପରିସୀମା ଦତ୍ତ ଅଛି କି? କେତେ ପରିସୀମା? 17.52 ହରଣ 3। ଆମେ ଭାଗକ୍ରିୟା ପୂର୍ବ କାଳାଂଶରେ ପଢ଼ିଥିଲେ। ଏଠାରେ ଆମେ ଭାଗ କରିବା 17.52କୁ 3ରେ। ଏଠାରେ ଆମେ ଭାଗ କରିବା କ'ଣ ଅଛି? 17.52 ହରଣ 3। ଆଚ୍ଛା, ଆକୁ କ'ଣ କରିବା? ଭାଗକ୍ରିୟା ସାହାଯ୍ୟରେ କରିବା। 17.52କୁ ଆମେ 3ରେ ହରିବା। ଆଚ୍ଛା, ଏ ହରଣ ଦେଖ, ମୁଁ ଦୁଇ ସାଇଡ଼୍ କଲି, ତୁମେ ଯଦି ଉପରେ କରିକି କରିବ ହେବ। ଆମେ ପୂର୍ବ କାଳାଂଶରେ ଉପରେ ଏଇ ଗାରଟିକୁ ଉପରେ ପକାଇଥିଲେ ଚଳିବ। 3 ପଞ୍ଚା ହେଇଯିବ କେତେ? 15। କେତେ ବଳକା ହେଲା? 16, 17, 2 ବଳକା ହେଲା, ତ 2 ତଳକୁ ଆସିଲା, ଦଶମିକ 5 ତଳକୁ ଆସିଲା। ତ ଯେହେତୁ ଦଶମିକ ଆସିଲା, ଆମର ଭାଗଫଳରେ ଦଶମିକ ପକାଇବା। ବର୍ତ୍ତମାନ ଦେଖ, 3 ପଣିକାରେ 25 ଯାଏଁ କେତେ ଯାଇଛି କି? ତ 3 ଅଷ୍ଟା 24, ଯୋଡ଼ା ଆସିବ କେତେ? 2.4। ଫେଡ଼ିଦେଲେ ଆସିବ କେତେ? ଦଶମିକ 1। ଇଏ ତଳକୁ ଆସିବ କେତେ? 2 ତଳକୁ ଆସିବ, ଦଶମିକ 12। 3 ଯେହେତୁ ଦଶମିକ ଚାଲିଛି, 3 ଚଉ ଦଶମିକ 12 ପକାଇଦେବ। ତ ଏଠାରେ 12ରୁ 12 ଗଲେ କ'ଣ ହେଇଯିବ? ଉତ୍ତର 0 ହେଇଯିବ। ତ ଆମର ଉତ୍ତର କେତେ ଆସିଲା? 5.84। ଅତଏବ ବାହୁର ଦୈର୍ଘ୍ୟ is equal କେତେ? 5.84 ମିଟର।